କହିଲେ ମୋତେ ଏମିତି ଛାତିକି ଧରିକି କଣ କଲେ, ଟେକିକି କଚାଡ଼ି ଦେଲେ। କ'ଣ କରି ଶୋଇଥିବି, ମୋ ରୁମ୍ରେ ପଶିଯିବେ। ମୁଁ ମୋ ନିଦ ଲାଗିଯାଏ ତ ମୋ ଛାତି ପାତିରେ ହାତ ମାରିଦେବେ, ଅଣ୍ଟାରେ ହାତ ମାରିଦେବେ। ମୁଁ ଯଦି ଧଡ଼କି ନିଦ ଭାଙ୍ଗିଲା, ବାବା ନା ମୁଁ ହାତ ମାରୁଥିଲି, ତୁ ଶୋଇପଡ଼ିଛୁ? ମୁଁ କହିବି ହଁ ବାବା, ଶୋଇପଡ଼ିଛି। ସେମିତି ମୁଁ କ'ଣ କରିବି, ଲୁଗା ବଦଳିବି, ମୋ ରୁମ୍ରେ ଆସି ପଶିଯିବେ, ପଶି ମୋତେ ଲୁଗା ବଦଳି ଦେବେ ନେଇ କାରଣ ସକାଳରୁ।
କ'ଣ ହେଇଛି ଅଭିଯୋଗ? କ'ଣ ହେଇଛି ଆପଣଙ୍କ ଶ୍ୱଶୁର ନାଁରେ? କ'ଣ ଅଭିଯୋଗ?
ମାଛ କଟାକୁ ନେଇକି ମୋ ଶ୍ୱଶୁର କ'ଣ କଲେ, ମାଛ ଦେଲେ। ଶ୍ୱଶୁର ମାଛ ନେଇକି ଆସିଥିଲେ। ସେ ମଦରେ ପୁରା ଟୁଳମୁଳ ଥିଲେ, ପୁରା ନିଶା ହେଇଥିଲା ମଦରେ ଥିଲା। ଗୋଡ଼ କେଉଁଠୁ ଖଣ୍ଡିଆ କରିକି ଆସିଲେ ଗାଡ଼ିରୁ ପଡ଼ିକି। କ'ଣ କଲେ, ମାଛ ମୋତେ କାଟିବାକୁ ଦେଲେ। କାଟିବାକୁ ଦେଲା ପରେ ମୁଁ କହିଲି ହଉ ବାବା ଦିଅନ୍ତୁ, ମାଛ କାଟିଦି। ଏଡ଼େ ବଡ଼ ମାଛଟିଏ, କ'ଣ କଲେ, ସେ ମାଛ ଖାଲି ଖସୁଥାଏ। ମୁଁ କ'ଣ କଲି, କାଟିଲି, ଖସୁଥାଏ। ମୋତେ କହୁଥାନ୍ତି ତୋତେ ମାଛ କଟା ଆସେ ନାହିଁ, ଇଏ ଆସେ ନାହିଁ, ସିଏ ଆସେ ନାହିଁ, ଦୁନିଆ କଥା କହୁଥାନ୍ତି, ଗାଳି କରୁଥାନ୍ତି, ମାଛ କଟା ଶିଖିନୁ, ଇଏ କରୁନୁ, ମାଛ କେମିତି ଖାଉ, ଇଏ କରୁ। ମୁଁ କହିଲି ବାବା, ମାଛ ଆମ ଗାଁରେ କ'ଣ କରନ୍ତି କି ଆଣିକି ବେପାରୀ ଦିଅନ୍ତି ଆଉ ଆମେ ଖାଉ। କହିଲି ମୋତେ ଏମିତି ଛାତିକି ଧରିକି କ'ଣ କଲେ, ଟେକିକି କଚାଡ଼ି ଦେଲେ। ତୁ ମୋ ମୁହଁ ଉପରେ କ'ଣ ଜବାବ ଦେଉଛୁ କହିକି ଏମିତି ଛାତିକି ଟେକିକି କଚାଡ଼ି ଦେଲେ। କଚାଡ଼ି ଦେଲା ପରେ ମୁଁ କ'ଣ କଲି, କହିଲି ବାବା ମୁଁ ବୋହୂ ହେବି, ମୋ ଉପରେ କ'ଣ ହାତ ଉଠୁଛନ୍ତି, ଏମିତି କ'ଣ ଅତ୍ୟାଚାର, ମୋତେ କ'ଣ ଏମିତି ଉଠେଇକି ଚିପି ଉଠେଇକି ଛାତିକି ଧରିକି ଏମିତି ଉଠେଇ ଦେଉଛନ୍ତି ନା ତୁ କ'ଣ ବେଶୀ ମୁହଁ କାଢ଼ୁଛୁ? ମୁଁ କହିଲି ମୋ ପ୍ରତି ଏମିତି କରୁଛନ୍ତି, ମୁଁ କହିବି ନା କିଛି? କହିଲା ପରେ ମୋତେ ଧକ୍କା ଦେଲେ। ଧକ୍କା ଦେଲା ପରେ କବାଟରେ କ'ଣ କଲା, ମୋ ହାତ ବାଜିଲା। ଶ୍ୱଶୁର ଯେଉଁ ମିଛ ଅଭିଯୋଗ ଦେଉଛନ୍ତି, ମୋ ନାକକୁ ବି ଯାଇକି ଦେଲି, ସବୁ ମିଛ। ସେ ମଦରେ ପୁରା ଟୁଳମୁଳ ଥିଲେ, ତାଙ୍କ ଗୋଡ଼ ଏପଟ ସେପଟ ହେଇଲା ମଦରେ ହେଇକି। ପକ୍କା ଘରେ, ମାର୍ବଲ ଘରେ ତାଙ୍କ ଗୋଡ଼ ଖସିକି ନିଜେ ପଡ଼ିଛନ୍ତି, ଖଟ ଘରେ ମାଡ଼ ହେଇକି ତାଙ୍କ ନାକ ଫାଟିଛି। ଯଦି ଆମେ ପଥର ମାରିଥାନ୍ତେ ପଥରରେ, ତାହେଲେ ଚାରିଆଡ଼େ ତ ଦାଗ ଥାନ୍ତା, ମୁହଁ ତ ଚାରିଆଡ଼େ ମାଡ଼ କରିଥାନ୍ତେ, ଗୋଟେ ଜାଗାରେ କେବେ ନାକ ଫାଟିଥାନ୍ତା କି? ଯେଉଁ କହୁଛନ୍ତି ଗାମୁଛାରେ ସବୁ ମିଛ। କ'ଣ କରି ଶୋଇଥିବି, ମୋ ରୁମ୍ରେ ପଶିଯିବେ। ମୁଁ ମୋ ନିଦ ଲାଗିଯାଏ ତ ମୋ ଛାତି ପାତିରେ ହାତ ମାରିଦେବେ, ଅଣ୍ଟାରେ ହାତ ମାରିଦେବେ। ମୁଁ ଯଦି ଧଡ଼କି ନିଦ ଭାଙ୍ଗିଲା, ବାବା ନା ମୁଁ ହାତ ମାରୁଥିଲି, ତୁ ଶୋଇପଡ଼ିଛୁ? ମୁଁ କହିବି ହଁ ବାବା, ଶୋଇପଡ଼ିଛି। ସେମିତି ମୁଁ କ'ଣ କରିବି, ଲୁଗା ବଦଳିବି, ମୋ ରୁମ୍ରେ ଆସି ପଶିଯିବେ, ପଶି ମୋତେ ଲୁଗା ବଦଳି ଦେବେ ନେଇ କାରଣ ଯଦି କବାଟ ଦେଇକି ବଦଳିଲେ ଦୁନିଆ କଥା କହିବେ।
ଆପଣ କବାଟ କାହିଁ ଦିଅନ୍ତି?
କବାଟ ଦିଅନ୍ତିନି, ଯେମିତି ବାଲକୁନି ବାଟ, ସେ ଗୋଟେ ରୁମ୍ରେ ବାଟ ଥାଏ, କବାଟ ଦିଏନି ବାଲକୁନି ବାଟ। ମୋ ଶ୍ୱଶୁର ଭାବିବେନି ମୋ ବୋହୂଟା ଲୁଗା ବଦଳିବ, ମୁଁ ଟିକେ ବାହାରକୁ ପଳାଏ କ'ଣ, ସେସବୁ ନେଇ ସେ ସେଇଠି ଠିଆ ହେବେ। ମୁଁ ଲୁଚିକି ଏଠି ରୋଷେଇ ଘରେ ବଦଳୁ, ଛାତ ଉପରୁ ଯାଇ ବଦଳୁ, ଏମିତି।
ଆପଣ ବାପ ଭଳି ସମ୍ମାନ ଦିଅନ୍ତି?
ମୁଁ ଯେମିତି ବା ଶ୍ୱଶୁରକୁ ମୋ ବାପା ପରିକା ଦେଖେ, କିନ୍ତୁ ଶ୍ୱଶୁରର ସମ୍ମାନ ସେଠି ଶାଶୁ ଶ୍ୱଶୁରର ମୁଁ ଆଜି ଯାଏଁ ସମ୍ମାନ ପାଇନାହିଁ।
ଗୋଟେ ବାପ ସମାନ ଏମିତି କାହିଁ ବ୍ୟବହାର?
ତାଙ୍କର ସବୁବେଳେ ଖରାପ ନେଚର, ମଦରେ ତ ଟୁଳଟୁଳୁ ହେଇକି ଆଇଥିବେ, କହୁନାହାନ୍ତି ତେବେ।
ଏବେ ସେ କଣ ବାହା ହେଇଛନ୍ତି?
ବାହା ହେଇଛନ୍ତି, ସେକେଣ୍ଡ ବାହା ହେଇଛନ୍ତି। ସିଏ ପୁଣି ଆଉ ଗୋଟେ ଜାଗାରେ ବାହା ହେଇଥିଲେ, ତାଙ୍କୁ ଧରିକି ପୁଣି ବାହା, ତାଙ୍କର ପୁଣି 3 ବର୍ଷର ଝିଅ।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କିଛି ପଦକ୍ଷେପ ନେଇଛନ୍ତି ପୋଲିସ?
ନେଇଛନ୍ତି।
ନେଇଛନ୍ତି। ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ଶ୍ୱଶୁର ପ୍ରତି ଯେଉଁ ଅନ୍ୟାୟ, ଶ୍ୱଶୁର ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେଥିରେ ମୋ ଶାଶୁ ବି ଇନଭଲଭ। ଶ୍ୱଶୁର ନୁହଁ, ଶାଶୁ ବି ସେଇ ସେକେଣ୍ଡ ଶାଶୁ, ସେ ତ ମୋତେ ବସେଇ ଉଠେଇ ଦେନି।
ନୂଆ ଶାଶୁ।
ଶ୍ୱଶୁର ଶାଶୁ ଦୁଇ ଜଣ ଏମିତି, ମୋ କତିରେ ପ୍ରୁଫ୍ ପ୍ରମାଣ ଅଛି। ଏମିତି ଛୋଟ କଥା କ'ଣ କହିବି, ଖାଇବା କଥା ନେଇକି ଲୁଚେଇବେ, ଭାତ ସେତିକା ଲୁଚେଇବେ, ଏମିତି ଛୋଟ ପ୍ରକୃତି ତାଙ୍କ ସବୁଥିରେ।
ସେ କ'ଣ ଆପଣ ବାହାଘର ରାଜି ନଥିଲେ?
ମୁଁ ସାର୍ ରାଜି ହେଇଥିଲେ, ଶ୍ୱଶୁର ନିଜେ ବୁଝିକି କରିଥିଲେ ବାହାଘର। ମୋ ଶାଶୁ ରାଜି ନଥିଲେ, ମୋ ଶ୍ୱଶୁର ନିଜେ ବୁଝିକି କରିଥିଲେ। ଏମିତି ନାଇଁ ଛୋଟ କଥା, ମୁଁ 3 ମାସ ହେଲାଣି ବାହା ହେଇକି ଆଇଲାଣି, ଏମିତି ଅତ୍ୟାଚାର ଅନ୍ୟାୟ, ମୁଁ ଠିକ୍ସେ ଖାଇପାରୁନି ନା ବସିପାରୁନି, ଶୋଇପାରୁନି।
ରୋଷେଇ କରୁଥିବେ, କ'ଣ ହଇରାଣ କରନ୍ତି ଆପଣ?
ରୋଷେଇ କଲାବେଳେ କୋଉ ବୋହୂ ରୋଷେଇ କଲେ ଶ୍ୱଶୁର ଘରେ ବୋହୂ କ'ଣ କରେ, 9ଟାରୁ ପଳେଇ ଆସିବେ, ମଦ ପିଇକି ଟୁଳୁମୁଳୁ ହେଇକି ସବୁବେଳେ ନିଶାରେ ଥିବେ, ମଦ ପିଇକି ଟୁଳୁମୁଳୁ ହେଇକି ପଳେଇ ଆଇଥିବେ। କ'ଣ କରେ, ମୁଁ ରୋଷେଇ କରିଦିଏ, କ'ଣ ହେଲା ଏଠି ହେଲା ସେଠି, ମୋ ହାତକୁ ଧରି ପକେଇବି। ମୁଁ ଭାତ ରୋଷେଇ କରିଥିବି, ମୋ ହାତକୁ ଧରି ପକେଇବି, ଭଜା କରିଦିଏ, ଏମିତି କର, ସେ ମୋ ଦେହରେ ଆଉଜି ହେଇପଡ଼ିବେ, ମୋ ଅଣ୍ଟାରେ ହାତ ମାରିଦେବେ। ମୁଁ କହିବି ବାବା ସିଆଡ଼କୁ ଏମିତି କ'ଣ ହେଉଛନ୍ତି, ସିଆଡ଼କୁ ଘୁଞ୍ଚିକି ଠିଆ ହେଉନାହାନ୍ତି। ଥରେ ଥରେ ମୋତେ ଏତେ ଏତେ ଗନ୍ଧ ଲାଗେ, ମଦ ପିଇକି ପୁରା ଠୁଳୁମୁଳୁ ହେଇଥିବେ, ମୁଁ ବାହାରକୁ ପଦାକୁ ପଳେଇ ଆସିବି ଥରେ ଥରେ।
ଶ୍ୱଶୁର ଚାକିରି କରୁଛନ୍ତି?
ଶ୍ୱଶୁର ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଚାକିରି କରିଛନ୍ତି, ଚାକିରିର ମୂଲ୍ୟ କିଛି ନାହିଁ। ମୋ ସ୍ୱାମୀ ସହଯୋଗ କରନ୍ତି। ମୋ ସ୍ୱାମୀ କିନ୍ତୁ ମୁଁ ସବୁ କଥା ଜଣାଏନି। ଅତିରିକ୍ତ ହେଲାଠୁ ମୋ ସ୍ୱାମୀକି ଜଣେଇଲି, ମୁଁ ମୋ ଶ୍ୱଶୁରର ଏମିତି ଏମିତି କଥା ମୁଁ କୁହେ ବାବା ଏମିତି ସେମିତି, ନା ନାଇଁ ତୋତେ ସେମିତି ଫିଲ୍ ହେଉଥିବ। ମୁଁ କହିଲି ନା, ଏମିତି ବାର ବାର କହିଲା ପରେ ମୋ ସ୍ୱାମୀ ମନକୁ, ସ୍ୱାମୀ ଯେତେବେଳେ ଚାହିଁଲେ ନେଇକି ମୋତେ କ'ଣ କଲେ, ଘରେ ନେଇକି ଛାଡ଼ିଦେଲେ। ଘରେ ନେଇକି ଛାଡ଼ିଦେଲେ। ମୁଁ ଘରେ କ'ଣ କଲି, ରହିଲି। ତଥାପି ମୁଁ ଘରେ ଆସିଲି, ସେଇ ଅତ୍ୟାଚାର, ସେଇ ଅନ୍ୟାୟ। କିନ୍ତୁ ମୁଁ ସବୁ କଥା ମୋ ନଣନ୍ଦମାନଙ୍କୁ କୁହେ।
ନଣନ୍ଦ ସପୋର୍ଟ?
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।